ପହଞ୍ଚି କରି ଦେଖିଲା ବେଲକେ ସଭେ ଗୁଟେ ଜାଗାରେ।
ବାପରେ, କେଭେ ହେଲେ ଗୁଟେ ରିଙ୍ଗରେ ଫୋନ ଉଠାତୁବୁ, ଯେତେ ଥର ଫୋନ କଲେ କଟି ଯାଉଥିସି। ଜାନଲୁ କି ନାଇଁ ଗୋଟେ ନୂଆ କଥାଟେ?
କେତେ ଗପୁଛ ହୋ? ଆଜି ପରେ ତମର ଇଭେଣ୍ଟ ଅଛି, ଜଲ୍ଦି ରେଡି ହେବ ଯ।
ଆହୁରି ବହୁତ ଟାଇମ୍ ଅଛି ତେଲ ହୋ।
ଇହାଦେ ଏଇଟା ମୁଭି ଦେଖୁଛ? ଏ ଇଭେଣ୍ଟ ଅଛି ପରେ ତମର, ରେଡି ହେବ ଯ।
ବହୁତ ଟାଇମ୍ ଅଛି ତେଲ ହୋ।
ଇଭେଣ୍ଟରୁ ଫୋନ, ମତେ କେନ୍ତା ନାଇଁ ଉଠାଲ ହୋ? ଡେରି ହେଇଗଲା ନ, ଘଣ୍ଟେ ଭିତରେ ପହଞ୍ଚିବାର ଅଛି।
ଇହାଦେ ଆଲ୍ପସ୍ ଗୁଡନେସ୍‌ର ଏଇ ଫ୍ଲେକ୍ସିଡ୍ ଜେଲ୍ ଏକା ମତେ ହେଲ୍ପ କରିପାରବା। ଯାହା କହ ପଛେ, ହରବର ତରତର ଟାଇମ୍‌ରେ ଇଟା ବଢ଼ିଆ କାମ ଦେସି। ଇହାଦେ ଯଦି ମୁଇଁ ହେୟାର ଷ୍ଟ୍ରେଟ୍ କରବାର୍ ଲାଗି ବସିଥିତି, ତାହେଲେ ବହୁତ ଟାଇମ୍ ପଲେଇଥିତା। ଆଉ ଅଲରେଡ଼ି ମୁଇଁ ଲେଟ୍ ହେଇସାରିଥିଲି ନ, ଘଣ୍ଟାଟେ ଭିତରେ ମତେ ପହଞ୍ଚିବାର ଥିଲା। ଆଉ ଏନ୍ତା ରଫ୍ ହେୟାର ସାଙ୍ଗେ କେନ୍‌କେ ଗଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଫ୍ଲେକ୍ସିଡ୍ ଜେଲ୍ ଲଗେଇଦେଲି, ମସାଜ କରି କରି ଅଧା ଘଣ୍ଟା ତକ୍ ଛାଡ଼ିଦେଲି। ହେୟାର ୱାଶ କରିକି ଆସଲା ପରେ ଏନ୍ତା ଲାଗୁଥିଲା ଯେନ୍ତା ମୁଇଁ ଜଷ୍ଟ ପାର୍ଲରରୁ ହେୟାର ଷ୍ଟ୍ରେଟନିଂ କରିକି ଆସିଛେଁ। ଯଦି ଆପଣମାନକେ ବି ପ୍ରଡକ୍ଟ ଦରକାର, ତାହେଲେ QR code scan କରିକି ଅର୍ଡର କରିପାରବେ। ତାରପରେ ଆମେ ବାହାରି ଗଲୁ ଆମର ଇଭେଣ୍ଟର ଲୋକେସନକେ, ଯେନ୍ଟା କି ଥିଲା ଭୁବନେଶ୍ୱରର କ୍ରାଉନ୍ ହୋଟେଲରେ। ହେଲେ ଇ ଇଭେଣ୍ଟଟା କାଏଁଥିର୍ ଲାଗି ହଉଛେ ଆଉ ଇନ ଆଉ କାହାର କାହାର ସାଙ୍ଗେ ମୋର ଦେଖା ହେଲା, ସବୁ କିଛି ଦେଖାମି ଆଉ ଗୁଟେ ବ୍ଲଗରେ। କ୍ୟାଣ୍ଡିଡ୍।